Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ମୁଁ ଆଜି ମଞ୍ଜାର ପକୁଡ଼ି ବନେଇ ଦେଖେଇବି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣ ଏମିତି ବନେଇ ସ୍ନାକ୍ସ ରୂପରେ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ, ପଖାଳ ସହିତ, ଗରମ ଭାତ ସହିତ, ଯେମିତି ବି ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ୟମି ହେଇଥାଏ। ଏମିତି ବି ମଞ୍ଜାଟା ବହୁତ ହେଲ୍ଦି, ବହୁତ ଉପକାରୀ ହେଇଥାଏ। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ କଦଳୀର ମଞ୍ଜା ଖଣ୍ଡେ ନେଇଯାଇଛି। ଆକୁ ଆମେ କାଟିବା ଏବେ। ଏ କଦଳୀ ମଞ୍ଜା କାଟିବା ସମୟରେ ଆ ଭିତରୁ ସୂତା ଭଳି ଏମିତି ବାହାରିଥାଏ, ତେଣୁ ଆକୁ କେୟାରଫୁଲି କାଟନ୍ତୁ। କାଟିଲା ପରେ ଆ ଭିତରେ ଥିବା ସୂତା ସବୁ ବାହାର କରନ୍ତୁ। ଏଥିପାଇଁ ଟିକେ ଟାଇମ୍ ଲାଗିଥାଏ କାଟି ସୂତା କାଢ଼ିବା ପାଇଁ, କିନ୍ତୁ ଏମିତି କରିବା ନିହାତି ଦରକାର। ଦେଖନ୍ତୁ, ଏମିତି ପତଲା ପତଲା ପିସ୍ କରି ମୁଁ କାଟୁଛି। ଏମିତି କାଟନ୍ତୁ ଆଉ ତା ଭିତରୁ ବାହାରୁଥିବା ଏମିତି ସୂତାକୁ ହାତରେ ଗୋଳେଇ ଗୋଳେଇ ବାହାର କରି ନିଅନ୍ତୁ। ନହେଲେ ଏହା ଖାଇଲା ବେଳେ ପାଟିରେ ଲାଗିଥାଏ, ତ ଖାଇବା ପାଇଁ ଭଲ ବି ଲାଗିନଥାଏ। ଦେଖନ୍ତୁ, ଏଇଭଳି ଭାବରେ ପତଲା ପତଲା କରି କାଟନ୍ତୁ ଆଉ ତା ଭିତରେ ଥିବା ସୂତା ଗୁଡ଼ିକୁ ଏମିତି ଆଙ୍ଗୁଠି ସାହାଯ୍ୟରେ ଗୋଳେଇ ବାହାର କରିଦିଅନ୍ତୁ। ଏମିତି ମୁଁ ସବୁ ମଞ୍ଜା ଗୁଡ଼ିକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି। ତାପରେ ଏଇ ସ୍ଲାଇସ୍ ଗୁଡ଼ିକୁ ମୁଁ ପୁରା ଛୋଟ ଛୋଟ ଖଣ୍ଡ କରି କାଟିବି। ଆମେ ଯେହେତୁ ପକୁଡ଼ି ବନେଇବା, ପୁରା ଚପ୍ କରିଦେଉଛି ମୁଁ ଆକୁ। ଦେଖନ୍ତୁ, ଏମିତି ଛୋଟ ଛୋଟ କରି ଏଇ ସବୁ ମଞ୍ଜା ଗୁଡ଼ିକ ପ୍ରଥମେ ମୁଁ କାଟିଦେବି। ଆଉ ଏ ମଞ୍ଜାର ପକୁଡ଼ି ଖାଇବା ପାଇଁ ବହୁତ ଭଲ, ଟେଷ୍ଟି ମଧ୍ୟ ଲାଗିଥାଏ। ଆଉ ପକୁଡ଼ି ବନେଇବା ବହୁତ ସହଜ ମଧ୍ୟ, କିଛି କଷ୍ଟ ନାହିଁ। ଦେଖନ୍ତୁ, ମୁଁ ସବୁ ମଞ୍ଜା ଗୁଡ଼ିକୁ ଏମିତି ପୁରା ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଦେଖନ୍ତୁ, ଏବେ ଏଥିରେ ଲୁଣ ହଳଦୀ ଦେଇ ଆକୁ ଆମେ ଟିକେ ସମୟ, ଯେମିତିକି 15ରୁ 20 ମିନିଟ୍ ରଖିଦେବା, କାହିଁକିନା ମଞ୍ଜାରୁ ବହୁତ ପାଣି ବାହାରିଥାଏ। ପାଣିଟାକୁ ପ୍ରଥମେ ଆକୁ ଚିପୁଡ଼ି ବାହାର କରିଦେବା ଆଉ କଷା ପାଣିଟି ବାହାର କରିଦେବା, ନହେଲେ ମଞ୍ଜାଟି ଭଲ ଲାଗିନଥାଏ, କଷାଳିଆ ଲାଗିଥାଏ। ଏଥିରେ ମୁଁ ଲୁଣ ଆଉ ହଳଦୀ ଦେଇ ଆକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆକୁ କଭର୍ କରି ମୁଁ 15ରୁ 20 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏହି ସମୟରେ ମୁଁ ବାକି ସବୁ ଯାହା ଦରକାର ସେସବୁ କାଟି ରଖିଦେବି। ଏଠି ଦେଖନ୍ତୁ, 20 ମିନିଟ୍ ପରେ ମୁଁ କଭର୍ ବାହାର କରୁଛି ଆଉ ମଞ୍ଜାରୁ ଏବେ ମୁଁ ଚିପୁଡ଼ିକି ସବୁ ପାଣି ବାହାର କରିଦେବି। କଷା ପାଣି ସବୁ ମଞ୍ଜାରୁ ବାହାରିଯିବ। ଭଲ ଭାବରେ ଚିପୁଡ଼ି ଦିଅନ୍ତୁ ଆକୁ ହାତ ସାହାଯ୍ୟରେ। ଦେଖନ୍ତୁ, ଯେମିତି ମଞ୍ଜାରେ କିଛି ପାଣି ନ ରହିବ। ମୁଁ ଚିପୁଡ଼ିକି ଭଲ ଭାବରେ ମଞ୍ଜାକୁ ପୁରା ଶୁଖିଲା ଶୁଖିଲା କରିଦେଇଛି। ଆପଣ ଚାହିଁଲେ ମଞ୍ଜାକୁ ସିଝେଇକି ମଧ୍ୟ ତାର ପକୁଡ଼ି ବନେଇ ପାରିବେ। ମୁଁ ଏଠି ଏମିତି କଞ୍ଚା ମଞ୍ଜାକୁ ଚିପୁଡ଼ିକି ତାର କଷା ପାଣି ବାହାର କରିଦେଉଛି। ତାପରେ ଏଥିରେ ମୁଁ ପକୁଡ଼ି ବନେଇବି। ଆପଣ ଚାହିଁଲେ ଗୋଟେ କପଡ଼ାରେ ବାନ୍ଧି ୟାକୁ ଭଲ ଭାବରେ ଚିପୁଡ଼ି ୟାର ସବୁ କଷା ପାଣି ବାହାର କରିପାରିବେ। ଏଠି ଦେଖନ୍ତୁ, ମଞ୍ଜାକୁ ମୁଁ ଭଲ ଭାବରେ ଚିପୁଡ଼ି ଦେଇଛି। ମଞ୍ଜା ପୁରା ଶୁଖିଲା ଶୁଖିଲା ହେଇଯାଇଛି, କଷା ପାଣି ସବୁ ବାହାରି ଯାଇଛି। ଏବେ ଏଥିରେ ମୁଁ ଅଲଗା ସାମଗ୍ରୀ ସବୁ ଆଡ଼୍ କରିଦେବି। ମୁଁ କାଟି ରଖିଥିବା ପିଆଜ ଦେଇଦେଉଛି। ପିଆଜ ପୁରା ଛୋଟ ଛୋଟ ଖଣ୍ଡ କରି କାଟିଛି। ଏଠି ମୁଁ 2ଟି ପିଆଜ ନେଇଛି। ଆଉ କଞ୍ଚା ଲଙ୍କା ମଧ୍ୟ ଏମିତି ଚପ୍ କରି ରଖିଛି, ତାକୁ ଦେଇଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ଲଙ୍କା ଦିଅନ୍ତୁ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଆଉ ଏଠି କିଛି ଧନିଆ ପତ୍ର ମୁଁ ଦେଇଦେଉଛି। ଆଉ ଆର ଟେଷ୍ଟ ଟିକେ ବଢ଼ାଇବା ପାଇଁ ମୁଁ ଏଠି ସବଜି ମସଲା ଦେଇଦେଉଛି। 1 ଚାମଚ ହେବ ସବଜି ମସଲା ମୁଁ ଦେଉଛି। ଏବେ ଏଥିରେ ଟିକେ ଲୁଣ ଦେଉଛି। ବେଶୀ ଲୁଣ ଦିଅନ୍ତୁନି, କାହିଁକିନା ଆମେ ଲୁଣ ହଳଦୀ ଦେଇ ଏଥିରେ ୟାକୁ ଗୋଳେଇକି ରଖିଥିଲେ ସେ। ଆଉ ବେଶୀ ଲୁଣ ଦିଅନ୍ତୁନି, ଟିକେ ପିଆଜ ଲଙ୍କାକୁ ଚାହିଁକି ଲୁଣ ଦିଅନ୍ତୁ। ଏବେ ଏଥିରେ ମୁଁ ଟିକେ ବେସନ ଦେଇଦେଉଛି। ଅଧା କପ୍ ବେସନ ଦେଇଛି। ତା ସାଙ୍ଗରେ ମୁଁ 2 ଚାମଚ ହେବ ଚାଉଳ ଗୁଣ୍ଡ ଦେଇଛି। ଚାଉଳ ଗୁଣ୍ଡ ଦେଲେ ଏହା ଟିକେ କ୍ରିସ୍ପି ହେଇଥାଏ, କୁଡ଼ୁମୁଡ଼ିଆ ହେଇଥାଏ, ଭଲ ଲାଗିଥାଏ ଖାଇବା ପାଇଁ। ଆକୁ ଏବେ ମିଶାଇ ଦେଉଛି। ଯଦି ପୁଣି ଦରକାର ହୁଏ ତାହେଲେ ମୁଁ ବେସନ ଆଉ ଚାଉଳ ଗୁଣ୍ଡ ପଛେ ଦେବି। ଦେଖନ୍ତୁ, ତାକୁ ହାତ ସାହାଯ୍ୟରେ ମିଶାନ୍ତୁ, ଭଲ ଭାବରେ ମିଶିଥାଏ। ହାତରେ ମିଶାଇଲେ ହିଁ ଭଲ ଭାବରେ ମିଶିଥାଏ। ଟିକେ ଶୁଖିଲା ଶୁଖିଲା ଲାଗୁଛି ତ ଏଥିରେ ମୁଁ ଟିକେ ଟିକେ ପାଣି ଛିଞ୍ଚି ୟାକୁ ଟିକେ ଭଲ ଭାବରେ ଆଉଥରେ ମିଶାଇ ନେଉଛି। ଏବେ ଏଥିରେ ଆଉ ଟିକେ ମୋର ବେସନ ଚାଉଳ ଗୁଣ୍ଡ ଦରକାର ହେଉଛି, ତ ସେଥିରେ ମୁଁ ଆଉ ଟିକେ ବେସନ ଯେମିତି 2 ଚାମଚ ହେବ ଦେଇଦେଉଛି, ଚାଉଳ ଗୁଣ୍ଡ 1 ଚାମଚ ଆଉ ଟିକେ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେଉଛି ଆଉ ଟିକେ ପାଣି ଦେଇ।
ଏବେ ଦେଖନ୍ତୁ, ମଞ୍ଜାର ଆମର ପକୁଡ଼ି ବନାଇବା ପାଇଁ ରେଡ଼ି ହେଇଯାଇଛି। ମୁଁ ତେଲ ଗରମ କରି ନେଇଛି। ତ ଚାଲନ୍ତୁ ଆମେ ତେଲରେ ପକାଇବା ପକୁଡ଼ି, ମଞ୍ଜାର ପକୁଡ଼ି ବନେଇବା। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖନ୍ତୁ, ହାଇ ରଖନ୍ତୁନି, ନହେଲେ ମଞ୍ଜାର ପକୁଡ଼ି ଗୁଡ଼ିକ ଆମର ପୋଡ଼ିଯିବ ଆଉ ଭିତର ପାଖ କଞ୍ଚା ରହିଯିବ। ଦେଖନ୍ତୁ, ମୁଁ ଦେଇଦେଇଛି ତେଲରେ, ପକୁଡ଼ି ସେପ୍ କରି ୟାକୁ ତେଲରେ ଦେଇଦେଇଛି। ଏବେ ଦୁଇ ପାଖ ଭଲ ଭାବରେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ତେଲରେ ଛାଡ଼ିଦେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ମଞ୍ଜାର ପକୁଡ଼ି ରେଡ଼ି ହେଇଯାଇଛି। ମୁଁ ଏଇ ପ୍ରୋସେସ୍ରେ ସବୁ ପକୁଡ଼ି ଗୁଡ଼ିକ ବନେଇ ନେବି। ଆକୁ ତେଲରୁ ବାହାର କରି ନେଉଛି। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ, ପକୁଡ଼ି ବହୁତ ଟେଷ୍ଟି ହେଇଥିଲା, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗୁଛି ଆପଣଙ୍କର ମତାମତ ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। Thank you.